ଅପରେସନ ଚକ୍ର ଜରିଆରେ ପୁରୀ ପୋଲିସକୁ ବଡ଼ ସଫଳତା। ଜିଲ୍ଲାର ସମସ୍ତ ଥାନାରେ ବେଆଇନ ମଦ ବିକ୍ରି, ବେଆଇନ ନିଶା କାରବାର, ବ୍ରାଉନ ସୁଗାର ବିକ୍ରି, କଫ୍ ସିରପ୍ ବିକ୍ରି ଓ ଅପରାଧ ଘଟାଇବା ଘଟଣାରେ ସମୁଦାୟ 709 ଜଣ ଅପରାଧୀ ଗିରଫ ହୋଇଛନ୍ତି। ପୁରୀ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ 24 ଘଣ୍ଟା ମଧ୍ୟରେ ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କରି ତାଠାରୁ 12 ଗ୍ରାମ ଧଳା ଜହର ଜବତ କରାଯାଇଛି। ସେହିପରି ବାସେଳିସାହି ଥାନା ପୋଲିସ 40ଟି ନକଲି କଫ୍ ସିରପ୍ ଜବତ କରିବା ସହିତ ସମୁଦ୍ରକୂଳ ଥାନା, ବଳିଆପଣ୍ଡା ଥାନା, ବାସେଳିସାହି ଥାନା ଦ୍ୱାରା 40 ଲିଟର ବେଆଇନ ମଦ ଧରାଯାଇ ତିନି ଜଣଙ୍କୁ ଗିରଫ କରାଯାଇଛି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଘଟଣାରେ ଛଅ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅପରାଧିକ ମାମଲାରେ 78 ଜଣଙ୍କୁ ଗିରଫ କରାଯାଇଥିବା ପୁରୀ ସିଟି ଡିଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।